ମାନେ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome my new vlogs. ଭାଇଙ୍କର ମୋର ଯାଇଥିଲୁ କପିଳାସ, ଆଉ ସେଇଠି ଅଛି ଗୋଟେ ଚିଡ଼ିଆଖାନା ଟାଇପର ଛୋଟଟେ, ସେଇଠି ଅଛି ଚିଡ଼ିଆଖାନା। ସେ ପାର୍କକୁ ବି ଆମେ ଯାଇଥିଲୁ। ଆଉ ଓଡ଼ିଶାର ବଡ଼ ସାଇ ମନ୍ଦିର ସେଇଠି ଅଛି, ସେ ସାଇ ମନ୍ଦିରକୁ ଯାଇଥିଲୁ। କପିଳାସ ଯୋଉ ଯାଇଥିଲୁ, ଏଠି ବାର ବାଙ୍କ ଭଲ, ପୁରା ଭଲ ଭ୍ୟୁ ଆସୁଛି। ଆଉ ଚାଲନ୍ତୁ ଯିବା, ସେ ବ୍ଲଗ୍ସ ଦେଖିବା। ଦେଖିବା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କ ସାଙ୍ଗମାନଙ୍କୁ ପଠାନ୍ତୁ, ସେମାନେ ବି ଦେଖିବେ। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ। ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ କପିଳାସ ମେନ୍ ଗେଟ୍ ପାଖରେ ପହଞ୍ଚି ସାରିଛୁ। ଚାଲନ୍ତୁ ଯିବା ଭିତରକୁ। ଏଇଠି ଗୋଟେ ଚିଡ଼ିଆଖାନା ଅଛି, ଆମେ ଆସିଲା ବେଳେ ଦେଖିବା। ଏଇ ଛକରେ ଅଛି। ହାଏ। ଏଇ ଯେଉଁ ଆଗରେ ଯେଉଁ ଗେଟ୍ଟି ଦେଖାହେଇଛି, ଏଇପଟେ ଲୋକମାନେ ଚାଲିକି ଯିବା ପାଇଁ। ଆମେ କିନ୍ତୁ ବାଁ ସାଇଡ଼୍ରେ ଯେଉଁ ଦେଖାଯାଉଛି ରାସ୍ତାଟି, ଏଇପଟେ ପଳେଇବା, ବହୁତ ଜଲ୍ଦି ହେବ। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଟର୍ନିଂ, ଏଇଭଳିଆ 12ଟି ବାଙ୍କ ଅଛି। ଚାଲନ୍ତୁ ଯିବା ଉପରକୁ, ଦେଖିବା। ସାଙ୍ଗମାନେ, ଆପଣମାନେ କେତେବେଳେ ଆସିଲେ ଦେଖିପାରିବେ, ଏଇ ପାହାଡ଼ ଉପରେ ଚଢ଼ି ସାରିଲା ପରେ ତଳକୁ ଯେଉଁ ଲକ୍ଷ୍ୟ କରିବେ, ପୁରା ଭିଉଟା ପୁରା ମସ୍ତ ଲାଗୁଛି। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ପୁରା 11 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ପୁରା ଭିଡ଼, ପୁରା ଗାଡ଼ି ପୁରା ଧାଡ଼ି ହେଇ ଲାଗିଛି, ପ୍ରବଳ ଭିଡ଼ ଆଜି।
ଏଇଟା ଲାଷ୍ଟ ତ, ଏଇଟା 11 ନମ୍ବର ବାଙ୍କ ହେଇଥିବ, ଏଇଟା ଲାଷ୍ଟ।
କପିଳାସ ଟେମ୍ପଲ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଇଠି ମାଙ୍କଡ଼ ଗୁଡ଼ା ସବୁ ଛଡ଼େଇ ନେଇ ଖାଇଯାଉଛନ୍ତି, ଧରିଥିବେ ନହେଲେ ଛଡ଼େଇ ନେଇଯିବ। ମାଙ୍କଡ଼ଟା ଏଠି ଛଡ଼ାଛଡ଼ି କରନ୍ତି?
ହୁଁ, ବଢ଼ିଆ କଥା, ଛଡ଼େଇକି ନେଇଯିବ।
ମୋବାଇଲ ଫୋବାଇଲ ଛଡ଼େଇ?
ମୋବାଇଲ ଛଡ଼େଇବୁନି, କହି ହଉଛି ରାଗି କଥା। ଦେଇ କ'ଣ ଆଗରୁ ଆସିଲା?
ଚପଲ।
ଗୋଡ଼ ଘୋଳିବାକୁ।
ଆପଣମାନଙ୍କୁ ଦେଖେଇଥିଲି, ସେ ଯେଉଁ ପାହାଚ ବାଟେ ଆସିଲେ ଏଇପଟେ ଉଠିବେ, ଏଇ ପାହାଚ ବାଟେ ଉଠିବେ।
ପାହାଚ ବାଟେ ଚାଲି ଚାଲି ଚଢ଼ି ଚାଲି ଆସିବ, ଭିଡ଼ିଓ କରି ଆସିବ, ବଢ଼ିଆ ପାହାଚ ବାଟେ। ପାହାଚ ସମୟ ଦରକାର, 2 ଘଣ୍ଟା ଯାହାହେଲେ ଦରକାର। ଚାଲି ଚାଲି ଆସେ 2 ଘଣ୍ଟା ନୁହଁ, ଘଣ୍ଟେ।
ଏପଟେ ଆସୁନାହାନ୍ତି କି?
ମାନେ ଆମେ ହଁ ଆଉଛନ୍ତି ନା, ବହୁତ ଲୋକ ଆଉଛନ୍ତି, ଚାଲି ଚାଲି ଆଉଛନ୍ତି, ବାଟ ଆଉଛନ୍ତି ଗାଡ଼ି ରଖିକି। ମାନସିକ ମାନସିକ ଆସିବେ। ଏଇଟା ହେଉଛି ଆକ୍ଚୁଆଲି ବାଟଟା, ଏଇଟା ଗୋଟେ ପଛରେ ହେଇଛି। ଆମେ ଘରୁ ଆଇଲେ ଯେତିକି ସମୟ ବାଇକ୍ରେ, ଏଇଟା ଖାଲି ଚଢ଼ିବା ସେତିକି ସମୟ 1300।
ଏବେ ଅଧିକା ହେଇଯିବନି। ଆରେ ଏମିତି ବଙ୍କି ବଙ୍କି ହେଇଛି ଆଉ।
1352 ପାହାଚ।
ହୁଁ, ଥିଲା, ଏବେ ଅଧିକା ହେଇଯିବନି।
1300 ପାହାଚ ଟିକେ।
1352। ଏଇ ବାଟରେ ଗଲେ କେମିତି ଛୋଟ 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 ମନ୍ଦିର ବହୁତ ଅଛି।
ଆମେ ଏଇଭଳିଆ ଚଢ଼ିଥିନୁ ରାଉରକେଲାର।
କେତେ ବାଟ?
ଗୋଟେ ଏଇ ପୁରା ଗୋଟେ ବଡ଼ ପାହାଡ଼ଟେ, ଉପରେ ମା ଦେଖି ଯୋଉ ମାଙ୍କ।
ଆଚ୍ଛା ନନା, 1352 ପାହାଚ ବର୍ତ୍ତମାନ ଅଛି ନା ଅଧିକା ହେଇଗଲାଣି? 1433 ହେଇଗଲାଣି।
1433।
ହଁ ଆଜ୍ଞା, ହଁ। ନା, ଏଇ ଯୋଉ ମୁଁ କହୁନଥିଲି ଡାହାଣକୁ ଆଉ ଟିକେ ଆମେ ବାଙ୍କ ବାଟ ଆଇଲେ, ଆଉ ଟିକେ ଡାହାଣକୁ ଆଇଥିଲେ, ଆଉ ଟିକେ ବାଟରେ ଏଇ ଯୋଉ ପାହାଚ ଆଗଟା ବଡ଼ ଇଏଟେ ଶୋଇଛି, କ'ଣ ବୃଷଭଟେ। ସେଇଠୁ ସବୁ ଚଢ଼ି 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 ଆସିବେ। 1433 ପାହାଚ ହେଇଗଲାଣି ଏବେ। ଆଉ ମଝିରେ ଗୋଟେ ଗୋଟେ ଫାଙ୍କା ରହିଛ ନା, ଏଇଠି ପାହାଚ ନା ମଝିରେ ଏତିକି ଗୋଟେ ଗୋଟେ ଫାଙ୍କା ରହିଛି, ସେଟା କଟା ହେଇଯାଉଛି। ଆଉ କ'ଣ କଟା ହେଇଗଲେ ସେ ପାହାଚ ସେଇଟା କଟା ହେଇକି ପାହାଚ ତିଆରି ହେଇଯାଉଛି। ଆଉ ହଉ, ଆସ, ଉପରୁ ଆସିବା। ଏଇଠି ଯୋଉଟା ଫାଙ୍କା ଥିଲା।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଫୋନ୍ ଏଲାଉ କି ନାହିଁ ଜାଣିନି, ଚାଲନ୍ତୁ ଯିବା ଦେଖିବା।
ନାଇଁ, ଆସିକି ବହୁତ ଥର ଏପଟେ ବାଇକ୍ ଲାଇନ୍ ଖାଇବା ସେଠି କ'ଣ ଲାଷ୍ଟରେ ଦେଖିବା, ଖାଇକି ଯିବା।
ଏଠି ପଣ୍ଡା ଡାକିକି ନିଅନ୍ତିନି?
ହଁ, ଅଛନ୍ତି ନା।
ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ମନ୍ଦିର ଉପରେ ସାପ ଦେଖନ୍ତୁ ଚଢୁଛି।
ମନ୍ଦିର ଭିତରକୁ ଗଲେ
ସେଇଠି ସେ ନନା ମନା କଲେ ଫଟୋ ଉଠାଅନି ବୋଲି।
ଖାଇବା ଜିନିଷ ଆଣିବ, ଦେଇଦବ। ଏପଟରେ ଆସ।
ଚାଲନ୍ତୁ ଏଇ ଉପରକୁ ଯିବା, ଦେଖିବା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଠାକୁରଙ୍କ ପାଦରେ କୋଉ ଭଳିଆ ପାଣି ବୋହୁଛି ପ୍ରଭୁ।
ଆଜ୍ଞା, ମୋବାଇଲ।
ସାଙ୍ଗମାନେ, କପିଳାସ ଯେତେବେଳେ ଆସିବେ ଏଙ୍କ ପାଖକୁ ଟିକେ ଦହି ପାଣି ପିଇଦେବେ, ପୁରା ମସ୍ତ ଲାଗୁଛି। ଭାଇଙ୍କର ମୋର ଟିକେ ପିଇଦେବୁ।
ହଁ, ସେଦିନ ବିକୁଛ।
ଏବାର ଏଇ ଉପରକୁ ଗଲେ ସୀତା ଏନ୍ତୁଳି ସାର ପଡ଼ିବ ଆଉ ଦେବବାସ ବି ଉପରେ ପଡ଼ିବ।
ଦେବସଭା।
ଦେବସଭା।
ଆଗେ ସୀତା ଏନ୍ତୁଡ଼ିଶାଳ, ତାପରେ ଦେବସଭା। ହବ ଗଲେ ସଭା କରନ୍ତି।
ସେ ଦେବତା ମାନେ ସଭା ପାଉଥିଲେ ନା? ଓ
ହବ ଗଲେ ସମୟ ଲାଗିବ, ସମୟ ନାହିଁ।
ଅଛି ଭିତରେ ନା?
ଏନ୍ତୁଡ଼ିଶାଳ ଲେଖିଥିଲା କେତେ ସମୟ କାଇଁ? ହଁ, କାଣ୍ଡ
ଏଠି ବି ଗୋଟେ ସାପ ଦେଖନ୍ତୁ ସାଙ୍ଗମାନେ।
ସାପ କିନ୍ତୁ ସବୁଆଡ଼େ।
କାଣ୍ଡ ନଡ଼ିଆଟା
ଫଟକିରି ଚାଲ ଚାଲ, ସିଏ ଆସିଗଲେ ଦେହରେ ଚଢିଯିବ।
ନା ମ, କାଣ୍ଡ ନଡ଼ିଆଟା ନାଗ ନୁହଁ। ସାର୍, 12ଟା 10।
ଟାଇମ୍ ଦେଖିନି।
ହଁ, 12ଟା 10, ଘଣ୍ଟେ ହେଇନି। ମନ୍ଦିରଟା ଯାଇଥିଲେ ହେଇଥାନ୍ତା ନା?
ହୁଁ।
ହେଲା, ଯିବା ଆଉ ଥରେ।
ଦି ଭଣଜାଙ୍କ ପାଇଁ ଡବ ଡବ ନେଇଲୁ। ଚାଲନ୍ତୁ ଯିବା ଆଗ ଚିଡ଼ିଆଖାନା, ତାପରେ ଯିବା ସାଇ ମନ୍ଦିର। ଏଇଠୁ ଅଛି ଓଡ଼ିଶାର ବଡ଼ ସାଇ ମନ୍ଦିର ଯିବା।
ଭିଡ଼ିଓ କରିବା। ସାଇ ମନ୍ଦିର।
ସାଙ୍ଗମାନେ, ବର୍ତ୍ତମାନ ଆମେ କପିଳାସ ଜୁଲୋଜିକାଲ ପାର୍କରେ ପହଞ୍ଚିଗଲୁ, କପିଳାସ ପ୍ରାଣୀ ଉଦ୍ୟାନ। ଚାଲନ୍ତୁ ଯିବା ଭିତରକୁ ଦେଖିବା।
ଅଛନ୍ତି, ଅଳ୍ପ ଅଳ୍ପ ଅଛନ୍ତି, ହାତୀ ଫାତି ଅଛନ୍ତି, ବାଘ ଫାଘ ନାହାନ୍ତି।
ହାତୀ ଦେଖାଉଛନ୍ତି।
ଆଉ ହଁ, ଭିତରେ ଥିବେ।
ଏଇଟା ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଏଇଟା ତ କ'ଣ କହୁଛନ୍ତି ଡେମୁ ପକ୍ଷୀ ବୋଲି, ମୁଁ କେବେ ଦେଖିନି ଏ ପକ୍ଷୀ।
ଏଇଟା ହେଲା ଏମୁ ପକ୍ଷୀ। ଟିକେ ଖାଇବା ପିଇବା ଠିକ କରିନ ଦଉନାହାନ୍ତି।
ଏଇଟା ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ହରିଣଟେ।
ଭଲ ନେଇ ଛାଡ଼ି ଦଉଛନ୍ତି। ଏଇଟା ସେ ଅଜଗର
ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ଅଜଗର ସାପଟେ ଗୁରେଇକି ଶୋଇଛି।
ଶୋଇଛି। ଦିଟା ଅଛନ୍ତି ନା ଗୋଟେ? ଗୋଟେ।
ମୁଁ ଭାବୁଥିଲି ସାଲି ସାଇ ମନ୍ଦିର ଏଠିକି ହେଇକି ଯାଇଥାନ୍ତେ।
ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଆଉ ଗୋଟେ ସେଇଟା।
ଲାଇଟ୍ ନାଇଁ, ଏଠି ଜାଣିପାରୁନାହାନ୍ତି କି ଏଟା ରହିଯାଇଛି
ଏଠି କୋବ୍ରା ଅଛି।
ଏଇଟା ହେଇଯାଇଛି, କେହି ଜାଣିପାରୁନାହାନ୍ତି। କଥା ମାନିଲା ଆଉ କଥା ମାନୁଛି। କଣ ଭାଇ, ଦେବସଭା ଗଲ?
ସାଙ୍ଗମାନେ, ଦେଖିପାରୁଥିବେ, ଆମେ କ୍ୟାମେରା ଖୋଲିଲୁ, ମୟୂର ତା ଫଟୋ ଉଠେଇବା ପାଇଁ ତାର ଦେଖଉଛି କୋଉଭଳିଆ ତା ସେ ଯୋଉ ଇଏ ତା ଚାଲାକ ମୟୂରଟା ଅଛି, ଫଟୋ ଉଠେଇବା ପାଇଁ ତା ପକ୍ଷୀଟାକୁ ଦେଖଉଛି ଆମକୁ।
ଆଁ ଓ ଭାଇ, ମୁଁ କହିଲି ଦେବସଭା ଗଲ? ଗଲ? ଦେଖିଲ କଣ ଦେଖିଲ? କିଛି ନାହିଁ ଦେବସଭା, ଖାଲି ଦେଖିଲ।
Thanks.
ହେଇଗଲା, କଣ୍ଟେଣ୍ଟ ମିଳିଗଲା।
ଦେଖନ୍ତୁ ସାଙ୍ଗମାନେ, କଇଁଚ, କାଠ କଇଁଚ।
ଆସ।
ଏଇଟା କିଏ କହିପାରିବ ଏଇଟା କ'ଣ? ଦେଖନ୍ତୁ କୋଉଭଳିଆ ଅନେଇଛନ୍ତି ପେଚା।
ଭାଇ,
ବର୍ତ୍ତମାନ ଆମେ ବାହାରିଲୁ ଯିବା ସାଇ
ଯିବା କି ସାଇନ୍ସ ପାର୍କ?
ନାଇଁ, ପଳା
ମନ୍ଦିର। ଚାଲନ୍ତୁ ଯିବା, ସେଠି ଦେଖିବା।
ଆଁ ହଁ, ଏଇ ସେଠି ବି ଯାଇକି ଦେଖି ଦେଇକି ଆସିଲେ ହେଇଥାନ୍ତା।
ପଳା, ଡେରି ହବ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସାଇ ମନ୍ଦିର ପାଖରେ। ସେଠି ପହଡ଼ ପଡ଼ିଛି, ପହଡ଼ ଖୋଲୁ ଆପଣମାନଙ୍କୁ ଦେଖେଇବୁ।
ଗାଡ଼ିଟା ପାର୍କିଂ ରଖିବା ଭଲ। ଦତ୍ତାତ୍ରେୟ ସେ ଆସବ, ଏଇଟା ଦତ୍ତାତ୍ରେୟ ସେ ଆସବ, ଏଟା ଶିରିଡ଼ି ସାଇ ହେଲା। ଏଇଟା ହେଉଛି ଓଡ଼ିଶାର ବଡ଼ ସାଇ ମନ୍ଦିର।
ବର୍ତ୍ତମାନ ତ ପହଡ଼ ପଡ଼ିଛି, ଟାଇମ୍ ୱେଟ୍ କରତେ ପଡ଼ିବ, ସେଥିପାଇଁ ଚାଲନ୍ତୁ ଏଇଠି ପ୍ରସାଦ ମିଳୁଛି, ଖାଇଦେବା। ତାପରେ ପହଡ଼ ଖୋଲିଲେ ଆମେ ଦର୍ଶନ କରିବା ପ୍ରଭୁ।
ନଥିଲା ତ ତୋର ସରିଗଲା, ସବୁ ବୁକିଂ ହେଇଯାଇଛି ଆଗ ନୁହଁ?
ଆମେ ଆସିଲା ବେଳକୁ କ୍ଷୀରି ସରିଯାଇଛି।
କ୍ଷୀରି ନାହିଁ।
ମିଲ୍ଟା ନେଉଛନ୍ତି 120 ଟଙ୍କା।
ନାଇଁ ନାଇଁ,
ଚାଲନ୍ତୁ ଯିବା, ମିଲ୍ଟା କ'ଣ କେମିତି କ'ଣ ଦେଉଛନ୍ତି, ଚାଲନ୍ତୁ ଯିବା ଦେଖିବା।
ସାଙ୍ଗମାନେ, 120 ଟଙ୍କାରେ ଏଇଭଳିଆ ମିଲ୍ଟି ପାଇବେ। ଏତେ ଖାସ୍ ନୁହଁ, ଆଗରୁ କମ୍ ନିଅନ୍ତି, ଏବେ ବହୁତ ପଇସା ନେଇଯାଉଛନ୍ତି। 120 ଟଙ୍କାରେ ବହୁତ ଅଧିକ ନେଇଯାଉଛନ୍ତି।
ଏଇଟା କ'ଣଟି?
ଧ୍ୟାନ ବହୁତ ଲିଙ୍ଗ ଅଛି। ଖୋଲା ଖୋଲା ସକାଳୁ ଖୋଲା ହଉଛି। ବହୁତ ଲିଙ୍ଗ,
ବୁଲି ଦେଖିବନି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ପ୍ରକାର ଲିଙ୍ଗ ଏଇଠି ଅଛି।
ବହୁତ ଲିଙ୍ଗ ତା ଭିତରେ।
ଏଠି ବୋଧେ ମାଗଣାରେ ଇଏ କରୁଛନ୍ତି।
କମ୍ପୋଷ୍ଟ ନା କଣ?
ହଁ।
ଏଇରା ସବୁ କୋଉଟା ଆଉଛି କହିଲ? ଏଇଠି ଯୋଉଟା ଲଗା ହେଇଛି।
କୋଉଟା?
ଏଇ ଯୋଉଟା ଏଇ ବହୁତ ପନିପରିବା ଲଗା ହେଇଛି।
ମନ୍ଦିରରେ ଗୋମାତା ରଖିଛନ୍ତି, ସବୁ ଖାଇବା ପିଇବା ସବୁ ଦଉଛନ୍ତି।
ଏଇ ଭିତରେ
ହଁ, ଆଉ ବହୁତ ବିରାଟ ବଡ଼ ବାହାରିଲା ଗଛ ମଛ ବହୁତ ବିରାଟ ଜାଗା।
ଏ ମନ୍ଦିରରେ ପୁରା 70 ଏକରରୁ ଅଧିକ ବିଲ ଅଛି। ସବୁ ପରିବା ଚାଷ କରାହଉଛି, ବିକ୍ରି ହଉଛି, ମନ୍ଦିର କାମରେ ପୁଣି ଲାଗୁଛି।
ପୁରା ପରିଷ୍କାର
ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ଗୋଶାଳା
ବର୍ତ୍ତମାନ ସବୁଠି ପହଡ଼ ପଡ଼ିଯାଇଛି, ଦେଖନ୍ତୁ ଆପଣମାନେ।
ଲଗେଇନି, ପଡ଼ିବ। ଭଲ ହେଇନି।
ହୁଁ।
ଏଇଟା ବୁଲିବ, ବୁଲିବା ସିଷ୍ଟମ ଅଛି। କେତେବେଳେ କେତେବେଳେ ବୁଲଉଛନ୍ତି ଆଉ।
କୋଉଟା କହିଲ?
ଏଇ ରାଉଣ୍ଡଟା
ହୁଁ।
ଲାଇଟ୍ ପୁରା ପଡ଼ିବ ଚାରିଆଡ଼ୁ। ହେଇ ଉପରୁ ଦେଖ।
ଏଇନା ବନ୍ଦ ଅଛି ନାଇଁ କି?
ହଁ, ଏଇନା ବନ୍ଦ ଅଛି।
ସନ୍ଧ୍ୟାବେଳେ ଖୋଲା ହବ।
ସନ୍ଧ୍ୟାବେଳେ ଖୋଲା ହେଉଛି। ସନ୍ଧ୍ୟାବେଳେ ତ କେବେ ଆସିନି। ସେପଟ ଜାଗାଟା ବୁଲିବା, ଖାଇ ଯୋଉ ଦର୍ଶନ କରିସାରି।
ସେପଟ ମାନେ?
ଚାଲନ୍ତୁ ଯିବା ବୁଲିକି ଦେଖିବା ମନ୍ଦିର ଚାରି ଯେଉଁ ପରିବା ଚାଷ କରିଛନ୍ତି।
ସେ ଠାକୁରଙ୍କ ଆଗରେ ଗୁରେ ନାହିଁ। ଏଇ ଯୋଉଟା ମୁଁ କହୁଥିଲି, ଏଇଟା ନୂଆ ହେଇଛି ସେ ଜାଗାଟା।
ଚାଲନ୍ତୁ ଯିବା ବୁଲିକି ଦେଖିବା।
ହୁଁ।
ଠାକୁରଙ୍କ ହେକରଟା ମାନେ ସେ ଯୋଉ ଆଇଲା ଯୋଉ ଡାହାଣ ପଟେ ଯୋଉ ଜାଗା ଦେଖିବ, ଗୋଟେ ଗୁମ୍ଫା ଭଳିଆ ହେଇଛି। ଏସବୁ ଲଗା ହେଇଛି ପନିପରିବା, ବହୁତ ଗୁଡ଼େ ପନିପରିବା। ହଁ, କେତେବେଳେ ଆହୁରି ଇଆଡ଼େ ଆହୁରି ଅଛି।
ହୁଁ ହୁଁ।
ଏ ଲଗା ହେଇଛି, ଖୁସା ହେଇଛି ସବୁ ଭେଣ୍ଡି, ଜହ୍ନି, କୋବି ଫୋବି, ବହୁତ ଗୁଡ଼ିଏ ଜିନିଷ ଲଗା ହେଇଛି। ଖାଇଦେଲେ ଝଡ଼ିଯିବ ଏଇନା ଚାଲିଲେ। ଥମ୍ସଅପ୍ ବାଡ଼େଇ ଦେଇକି ଯିବା ଭାରି।
ଏଇପଟେ ସେଇ ବାଟଟା ଏଇଟା।
ହଁ, ଦେଖିବା ସେପଟେ କ'ଣ ଶିବଲିଙ୍ଗ ଫିବଲିଙ୍ଗ ଦେଖିବା। ଏଇଟା ବହୁତ ବହୁତ ଜିନିଷ ଲଗା ହେଇଛି। ଆଚ୍ଛା, ହଉ ହଉ ହଉ, ଏବେ ମୁଁ ଦେଖିଦେବି। ଦେଖ, ଏସବୁ ପନିପରିବା ସବୁ ଲଗା ହେଇଛି। ଦେଖ, ଇଆଡ଼େ ଲଗା ହେଇଛି।
ଏଇଟା କ'ଣ ଗୋଟେ ନୂଆ ହଉଛି ବୋଧେ।
କ'ଣ ହବ ବୋଧେ, ପିଲର ଫିଲର ଟାଇପ୍ର ଆଉ ଏସବୁ ସବୁ ବୋଧେ ହେଇଥିବ, ଘର ଫର ହେଇଥିବ। ଦେଖ, ଖାନା ସିଆଡ଼େ ବି ଅଛି। ଦେଖ, ସବୁ ପରିବା ସବୁ ଦେଖ, କୋବି ଫୋବି ସବୁ ଯାହା ଲଗା ହଉଛି ଏଠି ତ ରୋଷେଇ ଜିନିଷ ସବୁ ଏଇ ଏରିଆରେ ପ୍ରାୟ ଯାଉଛି ଆଉ ଯେତେବେଳେ ହଉଛି।
ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଜାଗାରେ ସବୁ ଚାଷ ହେଉଛି। ଆପଣମାନେ ଦେଖନ୍ତୁ ଖାଲି।
ଆଉ ବିକ୍ରି ହଉଛି ଶାଗ, କୋବି ଫୋବି ବିକ୍ରି ହଉଛି। ଶାଗଟା ଠାକୁରଙ୍କର ଲାଗୁଛି। ଆଉ ଠାକୁରଙ୍କର ଯୋଉ ଜିନିଷ ଲାଗୁଛି ସେଇଟା ଲାଗୁଥିବ। ଆଉ କୋବି ତ କିଛି କାମରେ ଲାଗୁନି।
ଇଏ ବିକ୍ରି ହେଉଛି।
ହଁ, କୋବି ବିକ୍ରି ହଉଛି।
ମୂଳା ଇଏ ଲାଗୁଛି ପ୍ରସାଦରେ।
ହଁ, ମୂଳାଟା ଲାଗୁଛି।
ଖାଲି କୋବି ଲାଗୁନି।
କୋବି ଲାଗୁନି, ମୂଳା ଲାଗୁଛି, ମାଟି ଆଳୁ ପୁରା ଲାଗୁଥିବ। ଆଉ କ'ଣ?
ଏଠି ବୋଧେ ତମର ଲାଗୁଛି 50 ଏକର ଭଳିଆ ଜାଗା।
ବେଶୀ ହବ।
ବେଶୀ ହବ।
ଯାଉନ ସିଆଡ଼େ, ଇଏ ଗୋଟେ ହେଇକି ଯା।
ଆହୁରି ଅଛି ସିଆଡ଼େ।
ହଁ, ଜାଗା ଅଛି।
ଇଆଡ଼େ ଅଛି, ମୁଁ ଇଆଡ଼େ ଏତେ ବାଟ ଆସିନି କେବେ।
ଯେତେ ବାଟ ସେ ବାଟ ବାଟ ଯା।
ନାଇଁ, ସମୟ ନାହିଁ, 3ଟା ହେଲାଣି, ଖୋଲିଦେବେ। ଆ ମଉସା, ଆଜ୍ଞା, ଏକରଟା ବି ଇଲୋ ବାପ।
ସବୁ।
100 ଏକର ଭଳିଆ ହବ।
100 ଏକର ହବ। ଦେଖ, ମନ୍ଦିର ଯାଇ କୁଆଡ଼େ ରହିଲାଣି।
ପୁରା ବିରାଟ ବଡ଼ ଜାଗା, ଜଙ୍ଗଲ ଭଳିଆ ପୁରା, ମାନେ ପୁରା ଗଛ ହେଇଛି।
ସେଠି ଖାଲି ବଡ଼ ଗଛ ଗୁଡ଼ା ଲାଗିଛି। ଚପଲ ମାରିକି ଆସିବୁ ଠିକ। ଇଲୋ ବାପ, ଇଆଡ଼େ କି ଗୋଟା।
ଏଇଟା ଆମ୍ବ ବଗିଚା ବୋଧେ।
ହଁ, ହେଇଆଡ଼େ ରାସ୍ତା ହେଇଛି।
ଏଇଟା ହେଲା ଆମ୍ବ ବଗିଚା। ଏପଟେ ପୁରା ଗୋଟେ ରାଉଣ୍ଡ ଥିବ ବୋଧେ।
ଯିବା ସିଆଡ଼େ ରାଉଣ୍ଡ ବି ମାରିବା।
ଆଉ
ଟାଇମ୍ ଟାଇମ୍।
ଟାଇମ୍ ହେଇ 100 ଏକର କଣ ଟିକେ ଜାଗା।
ବର୍ତ୍ତମାନ ଆମେ ଅଧା ବାଟରୁ ଫେରିକି ପଳେଇଲୁ। ବହୁତ ବଡ଼ ଜାଗାଟା ନା, ଚାଲି ହେଉନି, ସେଥିପାଇଁ ଆମେ ଅଧା ବାଟରୁ ଫେରିକି ପଳେଇଲୁ।
ଏଇ ସବୁ ତ ଇଏ ଏଇଟା ସବୁ ବିକ୍ରି ହଉଛି ନା କଣ?
ମନ୍ଦାର ତ ହୁଁ, ଆଚ୍ଛା, ବଡ଼ ଜଙ୍ଗଲ। ହଁ, ହେଇଯିବ ଅଛି ଭିତରେ ଭିତରେ ଜଙ୍ଗଲ ଟାଇପର। ୟା ସେପଟେ ବି ଅଛି।
ଆମେ ଏଇ ଯେଉଁ ସାଇ ମନ୍ଦିରରେ ଆସିଛୁ, ଏଠି ସେ ମଉସା କହିଲେ 100 ଏକର ଜାଗା, 100 ଏକର ଜାଗାର ଚାଷ ହେଉଛି, ଆମ୍ବ ବଗିଚା ଅଛି, ବିଭିନ୍ନ ପ୍ରକାର ଚାଷ ହେଉଛି। ସେଇ ଯେଉଁଟା ଠାକୁରଙ୍କ ପାଖରେ ଲାଗୁଛି, ଆଉ ଯେଉଁଟା ଲାଗୁନି ସେଇଟା ବିକ୍ରି ହେଇକି ଠାକୁରଙ୍କ ପାଖକୁ ପୁଣି ପଇସା ଆସୁଛି। ଏଇ ଯେଉଁ ସାଇ ମନ୍ଦିର ଓଡ଼ିଶାରେ ସେ କହୁଛନ୍ତି ଓଡ଼ିଶାର ବଡ଼ ସାଇ ମନ୍ଦିର ହେଲା ଏଇଠି ଏଇଟା। ଆଉ ସେ ପୁରା 100 ଏକର ଜାଗା ଏଇଠି ଅଛି ତାଙ୍କର, ଏଇ ଠାକୁରଙ୍କର 100 ଏକର ଜାଗା ପୁରା।
ବର୍ତ୍ତମାନ ବାବାଙ୍କ ପାଇଁ ଆମେ ଫୁଲ ଆଣିଲୁ, ଯିବା ବାବାଙ୍କୁ ଦେବା।
ଏଇଠି ବାବା ଥିଲେ ବୋଧେ,
ଏଇଟା ଭିତରେ
ଏ ଯୋଉ ମହାରାଜ ବୋଧେ ଏଇଠି ଥିଲେ।
ଏ ଭିତରେ ଗୁମ୍ଫା ଅଛି, ଅଳ୍ପ ବାଟ ଏଇଠୁ ହେଇଛି।
ଯଜ୍ଞ ଏଇଠି ହୁଏ ନାଇଁ କି?
ସମସ୍ତେ ଉଠାନ୍ତି। ଆକୁ ଏଇନା ଟିକେ ପଳେଇବ ତାଙ୍କ ଘରୁ। ଠିଆ ହୁଅ। ଏଠି ବେଳେ ବେଳେ ଖାଲି ପଦ୍ମ ଫୁଲ ସଜାଯାଏ, ଜବର ବାସେ ତା ଭିତରେ। ଏଇଠି ଠିଆ ହୁଅ, ଏଇଟା ତ ମେନ୍ ଜାଗାଟା। ଆଉ ଏଇଠି ମଝି।
ଏଠି ଅଖଣ୍ଡ ଦୀପ ଜଳୁଛି, ଏଇଟା ସବୁବେଳେ ଏଇ ଦୀପଟି ଜଳୁଛି ସବୁବେଳେ।
ଜଳଉଥିବେ। ଏଇଠି ଆସିବେ, ଆରାମସେ ଶୋଇବେ। ଏଇଠି ଟାୱାର
ଏଇ ଜାଗାଟା ବିଶ୍ରାମଗାର। ଏଠି ଏସି କି ଫ୍ୟାନ୍ କିଛି ଲାଗିନି, କିନ୍ତୁ ଫ୍ୟାନ୍ ଲାଗିଛି ମାନେ ବୁଲୁନି, ତଥାପି ପୁରା ଏସି ଭଳିଆ ଲାଗୁଛି, ପୁରା ଥଣ୍ଡା।
ଟାୱାର ପାଇବନି।
ବାବାଙ୍କ
ଏଇଠି ସବୁ ବାବା ମାନଙ୍କର ଫଟୋ ଲାଗିଛି। ବର୍ତ୍ତମାନ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଆସିଲୁ। ଏଇଟା ହେଲା ବ୍ରାହ୍ମଣୀ ନଦୀ ବ୍ରିଜ। ଏଇଠି ବୀରପୁତ୍ର ବାଜିରାଉତ ଦେହ ତ୍ୟାଗ କରିଥିଲେ ଗୁଳି ମାଡ଼ରେ।
ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମ ଭିଡ଼ିଓ ଆଗକୁ ଆସିବ, ଆପଣମାନେ ଆହୁରି ଦେଖିପାରିବେ। ରଖିବା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ଜଣାଇବେ।